କେତେ ଟଙ୍କାରୁ ଆରମ୍ଭ ହେଉଛି ଫୋନ୍?
ଫୋନ୍ ତ ଅଛି, 1200-1300ରୁ ଷ୍ଟାର୍ଟ ଅଛି।
କେତେ ପିସ୍ ଷ୍ଟକ୍ ଅଛି?
ଷ୍ଟକ୍ 300 ପିସ୍ ପାଖାପାଖି ଅଛି। ଆଇଫୋନ୍ 11, 12 ବି ଅଛି।
ରେଟ୍ କେତେ ଆସିବ?
11,000ରୁ ଷ୍ଟାର୍ଟ, 11 ଅଛି।
କେତେ ଦୂର ଆସି ନେଇଛନ୍ତି ଫୋନ୍?
300, 400, ବଲାଙ୍ଗୀର, ରାୟଗଡ଼ା, ସମ୍ବଲପୁର, ବହୁତ ଦୂରରୁ ଆସୁଛନ୍ତି ବି।
ଭାଇ ନମସ୍କାର।
ନମସ୍କାର ଭାଇ।
ଆପଣଙ୍କ ନାଁଟା ଭାଇ?
ବରଦା।
ଆଉ ଆମେ ଶୁଣିଲୁ କ'ଣ ରସୁଲଗଡ଼ରେ ପୁରା ରଙ୍ଗିଲା ରେଟ୍ରେ ଆପଣ ଫୋନ୍ ଦେଉଛନ୍ତି, ସେ ସତ ନା ମିଛ?
ସତ ନା।
ଆଉ ଆମର କହିବା ଭାଇ, ବରଦା ଏଜେନ୍ସି କେତେ ଦିନ ହେଲାଣି?
ଏଇଟା ନୂଆ ଷ୍ଟୋର୍ ତ ଆମର ସେ 3 ମାସ ହେବ ହେଇଛି, ନ୍ୟୁ ହେଇଛି। ଆଉ ପୁରୁଣା ଷ୍ଟୋର୍ ବି ଥିଲା, ସେଇଟା ଚେଞ୍ଜ ହେଇଛି, ଏଠିକି ଆସିଛି।
ଆକ୍ଚୁଆଲି କ'ଣ ଭାଇ, ମାନେ କ'ଣ ସେକେଣ୍ଡ ହ୍ୟାଣ୍ଡ ଫୋନ୍, ନୂଆ ଫୋନ୍ କ'ଣ ବିକ୍ରି ହେଉଛି ଏଠି?
ନୂଆ, second hand, seal pack, open box ସବୁ ରହୁଛି।
ସବୁ। କେତେ ପିସ୍ ଷ୍ଟକ୍ ଅଛି?
ଷ୍ଟକ୍ 300 ପିସ୍ ପାଖାପାଖି ଅଛି।
300 ପିସ୍। ଲୋକ ଦେଖନ୍ତୁ, କ'ଣ ହୁଏ ନା ଭାଇ, ଲୋକମାନେ ଟିକେ ଅଧିକ ବଜେଟ୍ ଫୋନ୍ କିଣିବାକୁ ଗଲା ଟିକେ ରେଟ୍ ଏମିତିଆ ପଡ଼ିଥାଏ, ସେ ବଜେଟ୍ ନ କିଣି ଟିକେ କମ୍ ଦାମିକିଆ କିଣି ଦିଅନ୍ତି। ମାନେ ଇଚ୍ଛା ଥାଏ ଟିକେ ଅଧିକ, ସମସ୍ତେ ଚାହାନ୍ତି ଟିକେ ଭଲ ଫୋନ୍ ଧରିବେ। ସେ ଜିନିଷଟା ଆପଣ କରେଇ ପାରିବେ?
ନିହାତି, ଯାହାଙ୍କର ଇଚ୍ଛା ଅଛି କମ୍ ଅଧିକ ପ୍ରାଇସ୍ର ଫୋନ୍ କମ୍ରେ ନେଇପାରିବେ ଏଠି।
ତଥାପି ଆମର ଗୋଟେ ଭାଇ 20-30 ହଜାର ଟଙ୍କା ନୂଆ ଫୋନ୍ ଆପଣ କେତେ ଟଙ୍କାରେ ଦେଉଛନ୍ତି?
ସେଇଟା 5-6 ହଜାର ଟଙ୍କା କାଟିଦେବା। ନୂଆ ଫୋନ୍ ହେଇଥିଲେ 5-6 କଟିବ, ଯଦି ୟୁଜ୍ଡ ବାଲା ହେଇଥିବ 7-8 ବି କାଟି ଦେଇପାରିବେ।
ଆଉ ଯଦି କହ 20ରୁ 40 ହଜାର ଭିତରେ ବଜେଟ୍ ସବୁ କେତେ ଫୋନ୍ ଆପଣ କେତେ ଡିସକାଉଣ୍ଟରେ ଦେଉଛନ୍ତି?
20ରୁ 40 ହଜାର ଭିତରେ ଦେଖିକିରି 5-6 ହଜାର, 7 ହଜାର ଦେଖିକି କେଉଁ ମଡ଼େଲ୍ ନେଇକିରି। ଆଉ ତ ସବୁ ମଡ଼େଲ୍ ତ ସେମ୍ ଡିସକାଉଣ୍ଟ ହେବନି ନା।
50ରୁ 70 ହଜାର ଫୋନ୍ ଭାଇ?
10,000 ଭଳିଆ ଡିସକାଉଣ୍ଟ, 10 ଉପରେ, 10 ଉପରେ।
ଏ ଲୋକେସନ୍ କୋଉଠି ଅଛି ଭାଇ?
ରସୁଲଗଡ଼, ତାରିଣୀ ମନ୍ଦିର ସାମ୍ନାଟା, ଅପୋଜିଟ୍ ରୋଡ଼, ମଞ୍ଜିନି ଯେଉଁ କେକ୍ ସପ୍, ତା ଉପରେ ମୋ ଦୋକାନ ଅଛି।
ଏବେ ଷ୍ଟକ୍ କେତେ ଅଛି?
ଷ୍ଟକ୍ 300 ଭଳିଆ ଅଛି।
କେତେ ଟଙ୍କାରୁ ଆରମ୍ଭ ହେଉଛି ଫୋନ୍?
ଫୋନ୍ ତ ଅଛି, 1200-1300ରୁ ଷ୍ଟାର୍ଟ ଅଛି। ସ୍ମାର୍ଟଫୋନ୍ 1300ରୁ ଷ୍ଟାର୍ଟ ଅଛି।
4G ଫୋନ୍?
4G ଫୋନ୍, ଯଦି 4G ଫୋନ୍ ଜିଓ ନେବେ ସିଲ୍ ପ୍ୟାକ୍, ସେଇଟା 700 ଟଙ୍କା ଅଛି କିପ୍ୟାଡ଼୍ର। ଆଉ ଯଦି ଆଣ୍ଡ୍ରଏଡ଼୍ର ସ୍ମାର୍ଟଫୋନ୍ ଅଛି, 1200-1300ରୁ ଷ୍ଟାର୍ଟ ଅଛି।
ଆପଲ୍ ଭାଇ କେତେ ଟଙ୍କାରୁ ଆରମ୍ଭ?
ଆପଲ୍ ସେଇ 15-16। ଅବିକା 10-12 ହଜାର ଟଙ୍କା ଫୋନ୍ ନାହିଁ, ଯେହେତୁ ଥିଲା ସୋଲ୍ଡ ହେଇଗଲା। XR ହେରିକା ଥିଲା, 10 ଭିତରେ ଥିଲା, ସୋଲ୍ଡ ହେଇଗଲା। ଏବେ ସେଇ 16-17 ହଜାରରୁ ଷ୍ଟାର୍ଟ ଅଛି 12।
ସବୁଠୁ କମ୍ ଦିନର ଭାଇ କେତେ ଟଙ୍କାର ଫୋନ୍ ଅଛି?
ସବୁଠୁ ଲକ୍ଷେ ଟଙ୍କାର ଫୋନ୍, ଲକ୍ଷେ 10 ଯେଉଁଟା ଥିଲା, X300 pro କମ୍ ଦିନର, X300 ବି କମ୍ ଦିନର ଅଛି।
କେତେ ଅଛି ସେଇଟା ରେଟ୍ ଭାଇ?
X300 pro 85ର ଅଛି। ଆସନ୍ତୁ, 2-3 ହଜାର ଟଙ୍କା ଡିସକାଉଣ୍ଟ କରିପାରିବା। 85ରୁ 3 ହଜାର ଟଙ୍କା ଡିସକାଉଣ୍ଟ କରିଦେବା।
85 ଅଛି, ନୂଆ ଲକ୍ଷେ 11।
ନୂଆ ଲକ୍ଷେ 10।
ଲକ୍ଷେ 10।
ଷ୍ଟକ୍ ବି ନାହିଁ ମାର୍କେଟରେ, ନୂଆ ଷ୍ଟୋରରେ ନାହିଁ କି ପୁରୁଣା ଷ୍ଟୋରରେ ଷ୍ଟକ୍ ନାହିଁ 300 ପ୍ରୋଟା।
ଆଉ ଭାଇ କିଛି ଗ୍ୟାରେଣ୍ଟି ହରିକା?
ଗ୍ୟାରେଣ୍ଟି ରହୁଛି, କମ୍ପାନୀ ୱାରେଣ୍ଟି ତାର ଯେଉଁ ରହିବ ବର୍ଷେ ରହିବ। ଆମ ଷ୍ଟୋର ୱାରେଣ୍ଟି ବି ୱାନ୍ ମନ୍ଥ ରହିବ।
1 ମନ୍ଥ ରହିବ। ଆଉ ଆମର କହିବା ଭାଇ, ଆପଲ୍ କ'ଣ ଅଛି? 17?
17, 16, 15 ସବୁ ରହୁଛି।
17 କେତେ ଆସୁଛି?
17 କରିଦେବା, 10-11 ହଜାର ଡିସକାଉଣ୍ଟ କରିଦେବା, 23 ଆସି ଅଛି।
16?
16 ସେଇ 50ରୁ ଷ୍ଟାର୍ଟ।
ଆଉ ପ୍ରୋ?
100 ବ୍ୟାଟେରୀ, ପ୍ରୋ, 13 ପ୍ରୋ, 14 ପ୍ରୋ ଏସବୁ ରହୁଛି।
ଆମର 11, 12 କ'ଣ ଆସୁଛି?
ଆଇଫୋନ୍ 11, 12 ବି ଅଛି।
ରେଟ୍ କେତେ ଆସିବ?
11,000ରୁ ଷ୍ଟାର୍ଟ, 11 ଅଛି।
ଆଉ ୱାନ୍ ପ୍ଲସ୍ ଭାଇ କେତେ ଟଙ୍କା ଭିତରେ?
ୱାନ୍ ପ୍ଲସ୍ ଏଇ 12-13ରୁ ଷ୍ଟାର୍ଟ ଅଛି, 10,000 ବି ଅଛି।
ହାଏଷ୍ଟ ରେଞ୍ଜ କେତେ ଯାଉଛି?
ହାଏଷ୍ଟ ରେଞ୍ଜ ୱାନ୍ ପ୍ଲସ୍ ଏଇ 40-50 ଭଳିଆ ଅଛି।
ଓପୋ, ଭିଭୋ ଭାଇ କ'ଣ କେମିତି ରେଞ୍ଜ?
ଓପୋର ନୂଆ ଅଛି, 15 ସିରିଜ୍ ଅଛି, 15, 15 ପ୍ରୋ ମିନି, 15C ବି ଅଛି, ଓପନ୍ ବକ୍ସର ଅଛି। ସେଟା ମାର୍କେଟ ପ୍ରାଇସ୍ ଯେତିକି ରହୁଛି, 5-6 ହଜାର ଟଙ୍କା ଡିସକାଉଣ୍ଟ ଅଛି ନୂଆରେ, ବର୍ଷେ ୱାରେଣ୍ଟି।
ରେଟ୍ କେତେ ଅଛି ଭାଇ?
ରେଟ୍ 15C ତ କେତେ ଅଛି, 40 ଭଳିଆ ଅଛି ବୋଧେ। ସେଟା ଡିସକାଉଣ୍ଟ କରିକିରି ସେଇଟା ସେଇ 7 ହଜାର ଭଳିଆ ଡିସକାଉଣ୍ଟ କରିଦେବା।
ଭିଭୋ V60?
V60 ବି 39 ଅଛି।
ଆପଣଙ୍କ ପାଇଁ କେତେ ଅଛି?
ଆଉ 30,000 ଟଙ୍କା, 9,000 ଟଙ୍କା ଡିସକାଉଣ୍ଟ, ନୂଆ, ବର୍ଷେ ୱାରେଣ୍ଟି।
ମାନେ open box?
Open box, open box, unused phone.
ମାନେ ୱାରେଣ୍ଟି ବାଲା?
ୱାରେଣ୍ଟି ବର୍ଷେ ରହିବ। ନୂଆ କିଣିବା ଯାଏ, ଏଠି କିଣି ଆସିବା।
ଭିଭୋ 300 ବା X300?
X300 ନୂଆ ଅଛି 75, ଆମ ପାଖରେ ସେଇଟା ଅଛି 60 ଭଳିଆ କରିଦେବା।
60 ଭଳିଆ ରହିବ।
60।
ଆଉ ୱାରେଣ୍ଟି ବାଲା ଫୋନ୍ କ'ଣ ଅଛି ଭାଇ?
ୱାରେଣ୍ଟି ଏସବୁ ତ ୱାରେଣ୍ଟି ରହୁଛି। ଭିଭୋର ବି 50, 60, 70 ୱାରେଣ୍ଟି ରହିବ।
ସାମସଙ୍ଗ ସିରିଜ୍ ଭାଇ କେମିତି କ'ଣ ବଜେଟ୍ ଯାଉଛି?
ସାମସଙ୍ଗ ବି ଭଲ ଡିମାଣ୍ଡ ରହୁଛି, ମୋଷ୍ଟ ଡିମାଣ୍ଡିଂ। S25 ବି ଅଛି ଡିମାଣ୍ଡିଂ ଫୋନ୍।
ରେଟ୍ କେତେ ଆସିବ ଭାଇ?
ରେଟ୍ ତାର ସାମସଙ୍ଗ ତ 75 ଥିଲା, ଆପଣ ଜାଣିଥିବେ, ସେଇଟା ଅଛି 50 ଭିତରେ କରିଦେବା।
ଫାଇନାନ୍ସ ହେଉଛି?
ଫାଇନାନ୍ସ ତ ଅବିକା ଆସିନି, ପ୍ରୋଗ୍ରେସରେ ଅଛି। ଫାଇନାନ୍ସ ସେଇ 10-15 ଦିନ ଲାଗିବ ଯାହାହେଲେ।
ଡେଲିଭରି ପଠାଉଛନ୍ତି?
ଡେଲିଭରି ରହୁଛି।
ଅଲଗା ସପ୍ ଅପେକ୍ଷା ଆପଣ କେତେ ଭାଇ ବଜେଟ୍, ମାନେ ପୁରା ମାନେ କମ୍ପିଟିସନ୍ ରହୁଛି?
କମ୍ପିଟିସନ୍ ଡିଫରେନ୍ସ ରହିବ ଯାହାହେଲେ। ଆପଣ ଆସନ୍ତୁ, ଷ୍ଟୋର ଆସି ଭିଜିଟ୍ କଲେ, ମୁଁ ତ କହିବାର ତ କହିଦେବି ମୋ ପାଖରେ କମ୍, ଅଲଗା ଷ୍ଟୋର, ସେମିଟା ଭୁଲ କଥା। ଆପଣ ନିଜେ ଆସନ୍ତୁ, ଦେଖି କଣ୍ଡିସନ୍ ଦେଖନ୍ତୁ, ଚେକ୍ କରନ୍ତୁ, ପ୍ରପର୍ ଭେରିଫାଏ କରନ୍ତୁ, ଜାଣିପାରିବେ କମ୍ କେଉଁଟା, ଅଧିକ କେଉଁଟା।
ସାମସଙ୍ଗ ଏ ସିରିଜ୍ ଭାଇ କେତେ ଆସିବ?
ଏ ସିରିଜ୍ A36 20,000 ଟଙ୍କା ଅଛି। 8/256, 35,000 ଟଙ୍କା ମାର୍କେଟ ପ୍ରାଇସ୍, 3 ମାସରେ 20,000 ଟଙ୍କା।
ରିଅଲମି ବଜେଟ୍ ଭାଇ କହିବା?
ରିଅଲମି 6-7ରୁ 5G start ହେଇଯିବ।
ଗେମିଂ ଫୋନ୍ କେତେ ଟଙ୍କାର?
ଗେମିଂ GT 60 ରହୁଛି, ଗୋଟେ ପିସ୍ ଗେମିଂ ଅଛି। ଆଉ ବି ପୋକୋ ଫୋକୋ ଥିଲା, ସେ ସୋଲ୍ଡ ହେଇଗଲା। ପୋକୋ ଥିଲା, iQOO ଥିଲା। ଗେମିଂରେ ବର୍ତ୍ତମାନ ସେଇ 15,000 ଷ୍ଟାର୍ଟ ଅଛି।
ଆପଲ୍ ଫୋନ୍ ଯଦି କହିବା ଭାଇ, ଆମର କହିବା ଚାର୍ଜର ହେରିକା ଦେବେ ଚାର୍ଜର?
ଚାର୍ଜର ତ ଛୋଟ ମଡ଼େଲ ଦେଇହେବନି, ଯେହେତୁ ମୁଁ ରେଟ୍ କାଟିକି ବି ଦେଉଛି, 16-17 ହଜାର ଦେଉଛି, କିନ୍ତୁ 15ରୁ ଚାର୍ଜର ଷ୍ଟାର୍ଟ କରିଦେବା, ଆଡାପ୍ଟର ଷ୍ଟାର୍ଟ।
ଫ୍ରଡ଼୍ ଜିନିଷ କିଛି ନାହିଁ, ଚୋରା ଫୋରା ଫୋନ୍?
ନା, ଚୋରା ଜେନୁଇନ୍ ଫୋନ୍ ଅଛି।
ଫୋନ୍ ଅଛି। ଆଉ ଆମର କହିବା ଲୋକମାନେ କେତେ ଖୁସି ଅଛନ୍ତି ସର୍ଭିସ୍?
ଲୋକ ବହୁତ ଖୁସି ଅଛି। ଆଉ ପ୍ରିଭିୟସ୍ ଭିଡ଼ିଓ ଯେଉଁଟା ପଡ଼ିଥିଲା, ସେ ତ ସବୁ ସୋଲ୍ଡ ହେଇଗଲା ବାକି।
କେତେ ସର୍ଭିସ୍, ମାନେ କେତେ ଦୂର ଆସି ନେଇଛନ୍ତି ଫୋନ୍?
300, 400, ବଲାଙ୍ଗୀର, ରାୟଗଡ଼ା, ସମ୍ବଲପୁର, ବହୁତ ଦୂରରୁ ଆସୁଛନ୍ତି ବି।
ଦୂର ଆସୁଛନ୍ତି। ଆଉ ୟୁଜ୍ ଫୋନ୍ କେତେ ଭାଇ ମାର୍କେଟ ଘାଟୁଛି ପୁରା?
ୟୁଜ୍ ଫୋନ୍ ତ ଅଧିକ ଡିମାଣ୍ଡ ଚାଲିଛି, ଯେହେତୁ କମ୍ ପ୍ରାଇସ୍ରେ ଦିଆହେଉଛି, ୟୁଜ୍ ଫୋନ୍ ବି କମ୍ପିଟିସନ୍ ଚାଲିଛି ମାର୍କେଟରେ।
ଆପଣ ଭାଇ, ୟୁନିକନେସ୍ କ'ଣ ବରଦା ଏଜେନ୍ସିର?
ୟୁନିକ୍ ରେଞ୍ଜ ତ କହିବାକୁ ଗଲେ ଆମେ ଦେଉନୁ, ଫାଷ୍ଟ କଥା ଗିଫ୍ଟ ଫିଫ୍ଟ ଦେଉନୁ। ଅଧିକ 2-3 ହଜାର ଟଙ୍କା ନେଇକିରି 200-300 ଟଙ୍କିଆ ଗିଫ୍ଟ ଆମେ ଦେଉନୁ କଷ୍ଟମରକୁ। ଫାଷ୍ଟ କଥା, ଯାହା ନେଉଛନ୍ତି କଷ୍ଟମର କ୍ୟାସ୍ରେ ଡିସକାଉଣ୍ଟ ପାଉଛନ୍ତି। ଯେଉଁ ଫୋନ୍ 15-17 ହଜାର ମାର୍କେଟ ପ୍ରାଇସ୍, ଆମେ ସେଇଟା 12-13 ଦେଇପାରିବା।
ନେଗୋସିଏସନଟା ଆପଣ ମେନ୍ ରହୁଛି?
ନେଗୋସିଏସନ୍ ରହୁଛି ଫିକ୍ସ। ଯଦି କେଉଁଟା କମ୍ ପ୍ରାଇସ୍ ରହୁଛି, ସେଇଟା ଫିକ୍ସ, ତା ଦେହରେ ନେଗୋସିଏଟ୍ କରିହେବନି, ଯେଉଁଟା କମ୍ ପ୍ରାଇସ୍ ଆମେ କହୁଛୁ। ଆଉ ଯେଉଁଟା ବଡ଼ ମଡ଼େଲ୍ ହେଲେ ତା ଦେହରୁ ଡିସକାଉଣ୍ଟ କରିପାରିବେ।
କ୍ୱାଲିଟି ଭାଇ କେମିତି ରହୁଛି?
କ୍ୱାଲିଟି ଜବରଦସ୍ତ ରହୁଛି। କଷ୍ଟମର ଆସି ଜାଣନ୍ତୁ ନା, ମୁଁ ତ ଭଲ କହିବି କିନ୍ତୁ।
ଓରିଜିନାଲ ଭାଇ, ଆଣ୍ଡ୍ରଏଡର ଓରିଜିନାଲ ଚାର୍ଜର ମିଳିବ?
ଅରିଜିନାଲ୍ ଚାର୍ଜର ଯାହାର ଥିବ ମିଳିବ, ଯାହାର ନାହିଁ ଆମେ ଦେଇପାରିବା ଅଲଗା ଚାର୍ଜର। ଯଦି ଯାହାର ଥିବ ଅରିଜିନାଲ୍ ଦେଇପାରିବା। ମ୍ୟାକ୍ସିମମ୍ ରହୁଛି ଅରିଜିନାଲ୍ ଚାର୍ଜର।
ଆଉ ଲୋକମାନଙ୍କୁ କ'ଣ କହିବାକୁ ଚାହିଁବେ?
ଲୋକମାନେ ଆସନ୍ତୁ, ଭିଜିଟ୍ କରନ୍ତୁ, ତାପରେ ରେଟ୍।
ଆଉ କିଛି ଅଫର୍ ଆଗକୁ ଲାଗିବ?
ଅଫର୍ ତ ମୁଁ ଦେବିନି, ଜାଣିକିରି ଅଫର୍ ଦେବିନି। ସେସବୁ ମୁଁ ଅଫର୍ ଦେଇନି। ମୁଁ ପ୍ରାଇସ୍ରେ ଡିସକାଉଣ୍ଟ କରିଦେବି। ଅଫର୍ ମୁଁ କେବେ ଦେବିନି, ରଖିବିନି ଅଫର୍।
ବେଷ୍ଟ କ୍ୱାଲିଟି ମିଳିବ?
ବେଷ୍ଟ କ୍ୱାଲିଟି ଦେବି, ରେଟ୍ରେ ବେଷ୍ଟ ଦେବି। ଆପଣ ବୁଝିକି ଆସିବେ ଅଲଗା ଷ୍ଟୋରରୁ, ଆମ ପ୍ରାଇସ୍ ଦେଖିବେ। ଅଫର୍ ଦେଲେ ତ ସାଙ୍ଗେ ସାଙ୍ଗେ ସବୁ ବିକ୍ରି ହେଇଯିବ। ସେସବୁ ଆମେ ଅଫର୍ ଦେବୁନି, ମନା କରିଦେଇଛୁ ମୂଳରୁ।